କରଲା ମଧ୍ୟ ଗୋଟେ ଲାଭଦାୟକ ଚାଷ ଅଟେ। ଆଉ ମାର୍କେଟରେ ସବୁବେଳେ କରଲାର ଚାହିଦା 50-60 ଟଙ୍କା ରହିଥାଏ। ଆର୍ ଚାଷୀ ଭାଇମାନେ ଏଇ କରଲା ଚାଷକେ ପ୍ରାୟ ଅଧିକାଂଶ ପୁରା ଜାନୁଆରୀ ପହିଲାରେ ହିଁ କରିଥିସନ୍। ତ ଯେତେବେଲେ ଆମେ କରଲାକେ ସିଧାସଳଖ ଯାଇକରି ଆମେ ଯେନ୍ ମାଟି ନେ ପୁରା ଲଗେଇ ଦଉଛୁଁ, ତ ପାଖାପାଖି 15 କିମ୍ବା 20 ଦିନ ଲାଗିଯାଇଥିସି ତାକେ ଅଙ୍କୁରିତ ହେବା ଲାଗି। ଆଉ କେତେ ଜାଗାନେ ଆପଣ ଦେଖିବେ, ସେ ପୁରା କରଲାଟା ପୁରା ତାର ମାଟି ଭିତରେ ମଧ୍ୟ ସଢ଼ି ଯାଏସି ଆର୍ ଅଙ୍କୁରିତ ହୋଇ ନି ପାରେ। ତ ଆଜି ଆପଣମାନଙ୍କ ସହିତ କଥା ହେବା ଯେ କରଲାକୁ କେନ୍ତା କରି 2 କିମ୍ବା 3 ଦିନ ଭିତରେ ଅଙ୍କୁରିତ କରବା, ସେ ବିଷୟରେ ଆପଣମାନଙ୍କ ସହିତ କଥା ହେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଛନ୍ତି, ତାହେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ମିଠା ମିଠା କମେଣ୍ଟ ମଧ୍ୟ କରନ୍ତୁ, ଯାହାଦ୍ୱାରା ମୁଇଁ ଆପଣମାନଙ୍କୁ ଉତ୍ତର ଦେଇପାରିବି। ତ ଦେଖନ୍ତୁ, ମୋର୍ ପାଖେ କରଲାଟା ଏଇନେ 3 ପକେଟ୍ ଅଛେ। ଆଉ ଏଇଟା ହଉଛି ନୋବେଲର, ଆଉ ଏଇଟା ପାଖାପାଖି ମାର୍କେଟ ପ୍ରାଇସ୍ 233 ଟଙ୍କା ଅଛେ। ତ ଆପଣ ମଧ୍ୟ ପୁରା ଆପଣଙ୍କ ଇଲାକାରେ କିନ୍ କରଲା ପୁରା ଅଧିକାଂଶ ଉତ୍ପାଦନ ହୋଇଥିସି, ସେଇଟା ଆପଣ ନିଜେ ଚୟନ କରିବେ। ଆଉ ଯେତେବେଳେ ଆପଣ 1 କିମ୍ବା 2 ଦିନ ଭିତରେ ଯଦି ସେ କରଲାକୁ ଯଦି ଅଙ୍କୁରିତ କରିବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣ ନଲକୁଆଁର ପାଣି ଆଣିବେ, ଯେମିତି ପୁରା ଥଣ୍ଡା ପାଣି, ବନ୍ଧ କିମ୍ବା ନାଲର ନେଇ ଆଣିକରି ପୁରା ସିଧା ନଲକୁଆଁ ପାଣି ଆଣିବେ। ଏବଂ ତାପରେ ସେହି ନଲକୁଆଁ ପାଣି ଆଣିଲା ପରେ ଆପଣଙ୍କୁ ଗୋଟେ ପାତ୍ର ନିହାତି ଭାବରେ ଦରକାର ପଡ଼ିଥାଏ। ଆଉ ସେଇ ପାତ୍ରରେ ଆପଣ ସେହି କରଲା ବୀଜାକୁ ଫାଡ଼ିକିନା ରଖିବେ ଏବଂ ତା ସହିତ ପାଣି ଦେବେ ଏହିଭଳି ଭାବରେ। ଆଉ ସେହି ପାତ୍ରରେ ରଖିଲା ପରେ ତାପରେ ଆପଣଙ୍କ କୌଣସି ସୁରକ୍ଷିତ ଜାଗାକୁ ସେହି ପାତ୍ରକୁ ନେବେ ଏବଂ ସୁରକ୍ଷିତ ଜାଗାରେ ରଖିବେ ଏବଂ ତାକୁ 24 ଘଣ୍ଟା ପର୍ଯ୍ୟନ୍ତ ତାକୁ କୌଣସି ଢାଙ୍କି ଦେବେ, ଯେକୌଣସି କପଡ଼ା ଦ୍ୱାରା କିମ୍ବା ଯେକୌଣସି ତା ପାତ୍ର ଉପରେ କୌଣସି ଢାକନ ଦେଇଦେବେ। ତାପରେ 24 ଘଣ୍ଟା ପରେ ତାକୁ ଯେତେବେଳେ 24 ଘଣ୍ଟା ହୋଇଯିବ, ସେହି କରଲା ଭିଜାଲା କରଲା, ତାପରେ ଆଉ ନୂଆ ତାକୁ ନିକଲି କରି ସେହି ଭିଜାଇଲା ପାତ୍ରର କରଲା ଯେତେବେଳେ 24 ଘଣ୍ଟା ହୋଇଯିବ, ତାପରେ ଆମେ ଆଉ ନୂତନ ହିସାବେ କିଭଳି ଭାବରେ 1 କିମ୍ବା 2 ଦିନ ଭିତରେ ଆମେ କେମିତି କରି ତାକୁ ଉତ୍ପନ୍ନ ପୁରା ଚାରାଟା ଯେମିତି ଅଙ୍କୁରିତ ହୋଇଥାଏ 2-3 ଦିନ ମଧ୍ୟରେ, ସେଇ ବିଷୟରେ ଆଗକୁ ଭିଡ଼ିଓ ତିଆରି କରି ମୁଁ। ତ ଏହି 24 ଘଣ୍ଟା ପୂରିବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା ପଡ଼ିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ, ଯେମିତି ସେହି 24 ଘଣ୍ଟା ହେଲା ପରେ ତାକୁ ପୁଣି କେମିତି ଆମେ 3 ଦିନ ମଧ୍ୟରେ ଅଙ୍କୁରିତ କରିମୁ, ସେହି ବିଷୟକୁ ନେଇ। ଜୟ ଯବାନ, ଜୟ କିଷାନ।